ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନୂଆଁଖାଇ ବାସି ଦିନର ବ୍ଲଗ୍, ମଣ୍ଡେ ଦିନର, ସେପ୍ଟେମ୍ବର 9 ତାରିଖ। ତ ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇକରି ପହିଲା ତ ଯେନ୍ କ୍ଲିପ୍ ଦେଖିଲେ ଆପଣମାନେ, ମା ଆଉ ମୁଇଁ ବସିକିନା ଏଇଟା ଦୁବ୍ ବାଛୁଥିଲୁ। ଆଜି ହେଉଛି ଷଷ୍ଠୀ ଓଷା। ପଞ୍ଚମୀ ଦିନ ନୂଆ ଖାଇସୁଁ, ଆର ଦିନ ଷଷ୍ଠୀ ହେସି। ତ ଷଷ୍ଠୀ ଦିନ ଛୁଆ ପିଲା ଲାଗି ଷଷ୍ଠୀ ଓଷା କରସନ୍ ମା ମାନେ। ତ ସେଥିର୍ଲାଗି ଆମେ ଏଇଟା ଦୁବ୍ ବାଛୁଥିଲୁ। ଆଉ ତାପରେ ଏଇଟା ବ୍ରେକଫାଷ୍ଟ ବନାବାରେ ମା ମାନେ ସମସ୍ତେ ଲାଗିଗଲେ, ବଡ଼ମା, ସାନମା, ମା, ଆଲୁ ପକୋଡ଼ି, ବାଇଗଣ ପକୋଡ଼ି ଆଉ ପିଆଜର ପକୋଡ଼ି, ଯିଏ ଯେନ୍ତା ଖାଇପାରିଲା। ଆଉ ସମସ୍ତେ ସିଆଡ଼େ ଜେଣ୍ଟସ୍ ମାନେ ବାସିର ତୟାରୀରେ ଲାଗିଛନ୍। ତ ଦେଖୁନ୍, ଇନ ଆମେ ଦୁଇ ଜଣ ବି ଏଇଟା ଖାଇ ବସିଛୁଁ। ଆଉ ଆପଣମାନେ ତ ଫଟୋରେ ଦେଖିଛନ୍। ତ ସମସ୍ତେ ଏଇଟା ମାଂସ କାଟିବାରେ ବିଜି ଥିଲେ ଆଉ ମାଂସ କାଟି କୁଟା ସାରିଲା ଏଇଟା ଆସିଛନ୍ ଖାଇ। ତ ହଜବେଣ୍ଡ ଆଉ ମୁଇଁ ଏଇଟା ମିଶିକିନା ସାଙ୍ଗେ ଖାଉଛୁଁ। ଆଉ ପକୋଡ଼ି ସାଙ୍ଗେ ମୁଢ଼ି ଖାଇବାଟା ତ କମ୍ପଲସରି ଏ, ତ ଆମେ ଖାଉଛୁଁ। ତାପରେ ଇନ ଦେଖୁନ୍, ମା ମାନେ ଏଇଟା ବ୍ରେକଫାଷ୍ଟ ସମସ୍ତଙ୍କୁ ଖୁଆଇ ସାରିଲା ପରେ ଏଇଟା ଷଷ୍ଠୀ ଓଷାରେ କରବାର୍ ତୟାରୀରେ ଲାଗି ଯାଇଛନ୍, ସବୁ ରେଡ଼ି ରୁଡ଼ା କରୁଛନ୍। ଆଉ ଏଇଟା ଆମର୍ ସାନ ଦାଦା ଘର କାକି। ତ ସମସ୍ତଙ୍କୁ ତ କାଲି ଘରର ଚିହ୍ନେଇଥିଲି ଆପଣଙ୍କୁ କାଲିର ବ୍ଲଗ୍ରେ। ଆଉ ସେଟା ହଉଛନ୍ ସାନ ଦାଦା ଘର କାକି ଦୁଇଟା, ଆଉ ସାମ୍ନାର ନାନୀ ଜଣେ, ଆଉ ଆମ ଘରର ଛଅଟା ମା, ସମସ୍ତେ ଏନ୍ତା ମିଶିକିନା ଏଟା ଗୋଟେ ଜାଗାରେ ପୂଜା କରସନ୍। ତ ମୁଇଁ ତ ଖାଇ ଦେଇଥିଲି, ଲେକିନ୍ ମୋର୍ ଇଚ୍ଛା ଥିଲା ବହି ପଢ଼ବାର୍। ତ ମତେ ବହି ପଢ଼ବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ପୁରାଣ ପୋଥି ଯାହା ବି ହେଲା। ତ ମୁଇଁ କହିଥିଲି କି ମୁଇଁ ବହି ପଢ଼୍ମି ବୋଲିକିନା, ତ ସମସ୍ତେ ହଁ କହିଥିଲେ ଆଉ ମୁଇଁ ବହି ପଢ଼୍ଲି।
ଯା।
ଯେହେତୁ ମୁଇଁ ଓଷା ନାଇଁ କରେ, ତ ସେଥିର୍ଲାଗି ଖାଇ ଦେଇଥିଲି। ଆଉ ଯାହାର ଛୁଆ ପିଲା ହେଇଥିସନ୍ ନା, ମାନେ ଛୁଆ ପିଲା ହେଲା ପରେ ଏଇ ଓଷାଟା କରସନ୍ ଛୁଆ ପିଲା ଲାଗି। ତ ସେଥିର୍ଲାଗି ଆପଣମାନେ କିଛି ମାନେ ଇଏ ନାଇଁ କରବେ କି ଖାଇକିନା ପୂଜା କରୁଛେ ବୋଲି। ତ ମୁଇଁ ପୂଜା ପୂଜି କିଛି ନାଇଁ କରି, ଖାଲି ବହି ପଢ଼ିଲି ଆଉ ଫୁଲ୍ ଚୁଲ୍ ଚଢ଼େଇକିନା ଦର୍ଶନ କଲି, ବାସ୍ ସେତ୍କି। ମୁଇଁ ଓଷା ନାଇଁ କରି, ସେଥିର୍ଲାଗି ମୁଇଁ ଆଗରୁ ଖାଇଦେଲି। ତ ଦେଖୁନ୍, ଇନ ଆମେ ସମସ୍ତେ ବସିଛୁଁ ଆଉ ପୂଜା ଏନ୍ଜୟ କରୁଛୁଁ। ଆପଣମାନେ ବି ପୂଜାକେ ଏନ୍ଜୟ କରନ୍।
ଛୋଟ ଡାଲା ମତେ ଦିଅ।
ଏ ଶୁଣ,
ହେ ନାନୀ, ଏ ଛୋଟ ଡାଲା ମତେ ଦିଅ, ପତର ଦେଇକିରି କିଛି ନି ମୋର୍ ଠାନେ।
ହଁ।
ଦନା ଅଛି କି ରେ ମାମି?
ବନି, ଦେଖି ଦେଖ। ହସି ଦେ ଟିକେ, ହସି ଦେ, ହସି ଦେ, ହସ, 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 ଜଲ୍ଦି ଜଲ୍ଦି ଜଲ୍ଦି।
ଖାଆନ୍ତିଟି ନଣନ୍ଦର ମୁଣ୍ଡରେ ବାଜିବାରୁ ସେ ଢଳି ପଡ଼ିଲା। ନଣନ୍ଦକୁ ଧରି ଭାଉଜ କାନ୍ଦୁଥିଲେ। ସେହି ସମୟକୁ ଷଠୀ ଦୁଚ୍ଛାଇ ବିଜେ କରୁଥିଲେ। ସତୀ ଦେବୀ ସେଠାକୁ ଯାଇ ସାଧବ ବୋହୂକୁ ପଚାରିଲେ, ତୁ ଏ ଅଗନା ଅଗନି ବନସ୍ତ ଭିତରେ ଏକାକୀ କାହିଁକି କାନ୍ଦୁଅଛୁ? ବୋହୂ କହିଲା, ତୁମେ ଦିଅଁ କି ଦେବତା ଜାଣ, ଆମେ ନଣନ୍ଦ ଭାଉଜ ମାଟି ନେବାକୁ ଆସିଲୁ। ମାଟି ଖୋଳିଲା ବେଳେ
କପଡ଼ା ଡବା ଥିଲା।
ନଣନ୍ଦ ଯିବାରୁ ଏ
କଥା ହେବ କେଁ?
କପଡ଼ା ଡବା।
ଷଠୀ ଦୁଚ୍ଛାଇ କହିଲେ, ସାଧବ ବୋହୂ ତେଣିକି ଅନାଅ
କେନି ସେ
ଯେତେବେଳେ ଘର ଦେଖିବା, ଦୁହେଁ ମାଟି ଘେନି ଘରକୁ ଆସିଲେ। ଲିପାପୋଛା କଲେ, ଚିତା ପଇତା ଦେଇ ଓଷା ସାମଗ୍ରୀ ଯୋଗାଡ଼ କଲେ। ସ୍ନାନ କରି ଆସି ଛଅ ତିଅଣ ଛଅ ପିଠା କଲେ। ଶିଳ ଶିଳପୁଆ ଧୋଇ ଚିତା ପଇତା ଦେଲେ। ହଳଦୀ କନା ପିନ୍ଧାଇ ଷଠି ଦଉଳ କଲେ। ଛଅ ଗଣ୍ଠି ପକାଇ ଛଅ କିଅ ସୂତା ଛଅ କେରା ଦୁବ କରି ଷଠି ଚାଉଳ ବାନ୍ଧିଲେ। ଜୁଇ ଡାଳ ଆଣି ଛେନା ପଣା ଓ ଛଅ ତିଅଣ ଛଅ ଚକୁଳି ବାଢ଼ି ଶାଶୁ ବୋହୂ ଓଷା ପୂଜି ଫୁଲ ଦୁବ ଘେନିଲେ। ସେହି ମାସେ 2 ମାସ ପରେ ସାଧବ ବୋହୂ ଗର୍ଭବାସ ହେଲା। ମାସେ 2 ମାସ 3 ମାସ ଏପରି 10 ମାସ ପରେ ପୁଅଟିଏ ଜନ୍ମ ହେଲା। ସାଧବାଣୀ ଆନନ୍ଦ ହୋଇ ଚନ୍ଦନ କାଠ ଅନ୍ତୁଡ଼ି କରି ମା ପୁଅକୁ ଶୁଆଇ ଅଛନ୍ତି।
ଏମନ୍ତ ସମୟରେ ଷଠୀ ଦୁଛାଇ ଆସି କହିଲେ, ସାଧବ ବୋହୂ, ତୁ ଯାହା ଦେବାକୁ କହିଥିଲୁ ଦେବୁ କି ନାହିଁ? ତହୁଁ ସାଧବ ବୋହୂ ପୁଅଟିକୁ ତେଲ, ହଳଦୀ, କଜଳ ଓ ଦୁଧ ଟିକିଏ ପିଆଇ ଦେଇ ହଳଦିଆ କନା ଖଣ୍ଡିକରେ ପୂରାଇ ଜଳା ଖେଡ଼ିକି ବାଟେ ବଢ଼ାଇ ଦେଲା।
ହଁ, ରଖ।
ପୁଅଟିକୁ କେହି ଚୋରାଇ ନେଲା ବୋଲି ଘରର ସମସ୍ତଙ୍କୁ କହି ତୁନି ହୋଇ ରହିଲା।
ଯା ହେନ ରଖ।
ମୁଁ ତାଙ୍କ କଥାରେ ଦେବି। ଏହା ଶୁଣି ଷଠୀ ଦୁଛାଇ କହିଲେ, ଆଲୋ, ମୋତେ ତୋର ପୁଅଗୁଡ଼ାକ ଦେଇଥିଲୁ, ମୁଁ ସତ୍ୟ ଜାଣିଲି। ଏବେ ତୋର ପାଞ୍ଚ ପୁଅ ନିଅ। 5 ବରଷ, 4 ବରଷ, 3 ବରଷ, 2 ବରଷ, 1 ବରଷ ଓ ଗୋଟାଏ ଛୋଟ ପୁଅ। ଏପରି ଛଅଟି ପୁଅକୁ ପାଇ ଆନନ୍ଦ ହେଲା। ଷଠୀ ଦୁଛାଇ ହାନ୍ଦୋଳାରେ ବିଜେ କଲେ।
ଧର ତ ବାହାର ଟିକେ ମସ୍ତ ଟିକେ।
ଲୋକେ ସାଧବାଣୀକୁ କହିଲେ, ଆଲୋ, ତୋ ବୋହୂ ଛଅ ପୁଅଙ୍କୁ ଘେନି ଆସିଛି। ହାନ୍ଦୋଳାରେ ଷଠୀ ଦୁଛାଇ ବିଜେ କଲେ। ସାଧବାଣୀ ବହୁତ ଆନନ୍ଦ ହେଲା। ବୋହୂ ଓ ନାତିମାନେ ପାଏ ପଡ଼ିଲେ।
ନି ରଖତେ, ଅଛି ଜିନିଷ ପତର।
ଭାତ ଭୋଗର ନିଉଛାଳି କରି ଷଠୀ ଦୁଛାଇଙ୍କ ପାଦତଳେ ପଡ଼ିଲେ।
ଜିନିଷ ପତର ଅଛି, ନି ରଖତେ।
ଷଠୀ ଦୁଛାଇ କହିଲେ।
ଇଆଡ଼ା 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 ଇଆଡ଼ା, ଏଇଟା ବି ଟିକେ ଦେଖାବୁ। ଆଉ ଉପରେ ନି ରଖ, ଗରମ ହଉଛି।
ଏ ନାଇଁ ରେ।
ନି ଲାଗେ ତ।
ରଙ୍ଗ କରି
ପାକେ ଆ, ଏତ୍କି ଦୂରେ କାଇଁ ଯାଉଛୁ? ପାକେ ଆ।
ଦେଖ ଭାବ କ୍ୟାମେରା ଯାଏସି। ସିଆଡ଼େ ଟିକେ ଦେଖା। ହଁ,
ଆରେ ବାଦ।
ଭାବ ଭାବ କରି।
ହଁ, ନେବ କେଁ? ନେବେ କେଁ? ମସଲା ନେବେ କେଁ? ଦିଅ। କାକା, କାଁ ବୋଲୁଛନ୍ ତାକେ?
ଓ ବଢିଆ ଲାଗେ ଟିକେ।
ପନିର ଲାଗି।
ଏଇଟା ଟିକେ ଅଡ଼ା।
ସବୁଆଡ଼େ ଲୋକ।
ଖାଇବ ଏଇଟା ଖାଇବ ନା, ତୋର ବଢିଆ ଅଲଗା ନେଇ ଯିବ।
ହଁ, ଅଡ଼ା ହେଟା ଟିକେ।
ବଢିଆ ଲାଗେ ଛାଡ଼ି ଛାଡ଼ି ଦେବୁ ଏଇଠି।
ଦୂର ଦୂର ଯା, ଦୂର ଦୂର।
ରଖିଲି ପ୍ୟାନ୍ ଅଛି ତାର ବେଟା, ରଖିଛି ପ୍ୟାନ୍ ଅଛି।
ହଁ, ପ୍ୟାନ୍ ଅଛେ, ପୁରା ପ୍ୟାନ୍ ଅଛେ।
1 ମିନିଟ୍ ହେଲା।
ହଁ, ଠିକ ଅଛି।
ଯା ତରକାରୀ।
ଖାଲି ଚନା ଅଛେ।
ସେ ଆଲୁ ଚନା ତରକାରୀ।
କେନ୍ ଆଳୁ ଚନା ତରକାରୀ?
ସେ ଆଳୁ ଚନା।
କେନ୍ ଖାନା ଆଉ ଗୋଟେ ଅଛେ।
ମଟର ଚନା ରାନ୍ଧିଥିଲି ଯେ।
ଖାଉ ନାନୀ।
ମଟର ଚନା ରାନ୍ଧି ରାତି ଖାନା ବେଲାରୁ।
ବଢ଼ିଆ ଦିଶୁଛି।
କାଇଁ ଗଲା?
କାଣା?
ସେ।
ଭଲ କାମଟେ ନି କଲୁ। ଏନ ବି ଖାଇ ଦଉଛୁ, ଏନ ବି ଖାଇ ଦଉଛୁ। ଡବଲ ନା? ଭଲ କାମଟେ ନି କଲୁ।
ଖାଇଲି ନ ସତୀଶ ଦା ସାଙ୍ଗେ ବସିକି।
କିଏ?
ସଜା କାଣା ଦିଆହେବା ତତେ?
ବନି କେଁ?
ନା ବନି?
ଖାଇବା ଲାଗି ଦେବା ନି କିଛି ନି, ଖାଇ ଦଉଛନ୍ ସବ ସବ, ସରିଗଲା କାମ।
ଆଲୁ ତ, ଆଲୁ ତ।
ଯିବ ଯାଅ।
କାଲି ସକାଳେ କଥା ହବ।
କାଲି ସକାଳେ ଖାଇବୁ ନା।
ଯିବାର ଆଗରୁ କଥା ହବ। ଯିବାର ଆଗରୁ କଥା ହବ।
ସୋ ଫ୍ରେଣ୍ଡସ୍, ଆମର୍ ଖାନା ପିନା ତ ସରିଗଲା, ଆଉ ଭେଜ୍ ବାଲେ ଆମେ ସମସ୍ତେ ଭେଜ୍ ଖାଇଲୁ, ଆଉ ଯେନ୍ମାନେ ବାହାରେ ଖାଉଥିଲେ ସମସ୍ତେ ନନଭେଜ୍ ପାର୍ଟି। ଆଉ ହଜବେଣ୍ଡକେ ତ ଦେଖିଲେ, ସବୁ ଜାଗାରେ ସେ ଫିଟ୍, କଟା ବଛା, ରନ୍ଧା ବଢ଼ା, ଦିଆ ଥୁଆ, ଖାନା ପିନା ସବୁ ଜାଗାରେ ସେ ଫିଟ୍। ବାସି ଆଜି ତାକର୍ ହିଁ ଏ। ଆଉ ଇନ ଆମର୍ ଘର୍ ପାଖେ ଏଇଟା ଗଣେଶ ପୂଜା କରୁଥିଲେ, ତ ନଚା ନୁଚି କରୁଥିଲେ, ତ ସେଟା ଟିକେ ଏଇଟା ଦେଖି ଯାଇଥିଲେ ମୋର୍ ନନ୍ଦମାନେ। ତ ଏଇଟା ମୁଇଁ କିଛି ବ୍ଲଗ୍ ନାଇଁ ବନେଇ, ସବୁ ମୋର୍ ନନ୍ଦ, ଦିଅର ଆଉ ମୋର୍ ହଜବେଣ୍ଡ ଯାହା ଯାହା ବନେଇଛନ୍ ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଆଉ ଆମେ ଘରେ ବି ବହୁତ ମଜା ମଜଲିସ୍ କରିଥିଲୁ, ସେଥିରେ ଛୋଟିଆ କ୍ଲିପ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାହିଁ ଯେ କି ମୁଇଁ ମାନେ ଗାନା ତ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରେ, କାହିଁ ଯେ କି ମୋର୍ ବ୍ଲଗ୍ରେ କପିରାଇଟ୍ ଆସିଯିବା, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ସନ୍ଧ୍ୟାରେ ବହୁତ ବର୍ଷା ବି ହେଲା, ଲେକିନ୍ ଆମେ ଘର ଭିତରେ ମସ୍ତ ଏନ୍ଜୟ କରିଛୁଁ ସମସ୍ତେ ଶାଶୁ ବୋହୂ ମିଶିକିରି। ତ ବହୁତ ହି ଭଲ୍ ଲାଗଲା ପହିଲା ନୂଆଁଖାଇ ବାସି, ବହୁତ ଭଲ୍ ଲାଗଲା। ଫେର୍ ଆଗ୍କେ ଆଗ୍କେ କାଣା ହଉଛେ ଆପଣଙ୍କ ସାଙ୍ଗେ ତ ନିଶ୍ଚୟ ସେୟାର କରିବି। ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା, ମୁଇଁ ଯେତେବେଲେ ବି ବ୍ଲଗ୍ ଅପଲୋଡ଼ କରିବି। ଦେଖୁନ୍, ଏଇଟା ସାନ କାକି ଆଉ ସାନ ମା। ଏଇଟା ସାନ କାକି ଠିଆ ହେଇଛନ୍ ସାଇଡ଼୍ରେ ଆଉ ସାନ ମା ବସିଛନ୍ ଏଇଟା। ଆଉ କାକିମାନେ ସମସ୍ତେ, ବଡ଼ ମା ମାନେ ସମସ୍ତେ ଡାକିଲେ କି ଆସ ଟିକେ, ଆମେ ବି କିଛି ଏନ୍ଜୟ କର୍ମା। ପିଲାମାନେ ତ ତାଙ୍କର ତାଙ୍କର ଗପସପ୍ ମାରିକିନା ଏନ୍ଜୟ କରୁଛନ୍ ବୁଲାବୁଲି କରିକିନା, ତ ଆମେ ବି ଟିକେ କର୍ମା ବେଲୁ ଆଉ ସେଥିର୍ଲାଗି। ତ ଠିକ୍ ଅଛେ, ଚାଲୁନ୍ ରହିଲି, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye.